ଦଶମଶ୍ରେଣୀ ଛାତ୍ରଛାତ୍ରୀ ଯେଉଁମାନେ ଆସନ୍ତା ବର୍ଷ 2023 ମସିହାରେ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ପୂର୍ବବର୍ଷ ପରି ଠିକ୍ ସିଲାବସ୍ ରହିବ ଏବଂ କୋଭିଡ଼ ସମୟରେ ଯେଉଁ ଶତକଡ଼ା 30% କୋର୍ସ କମ୍ କରିଦିଆଯାଇଥିଲା, ତାହା ଶତ ପ୍ରତିଶତ ପଢ଼ା ହେବ। ତେବେ ଆମେ ଆଜି ପଢ଼ିବା ସଂସ୍କୃତ ସାହିତ୍ୟ ମଞ୍ଜରୀ ବହିର ତୃତୀୟ ଅନୁଚ୍ଛେଦ, ବୁଦ୍ଧି ର୍ଯସ୍ୟ ବଳଂ ତସ୍ୟ। ବୁଦ୍ଧି ଯାହାର, ବଳ ବି ତାହାର। ଆସ ବହି ଦେଖିବା। ଏକସ୍ମିନ୍ ସରୋବରେ କଶ୍ଚିତ୍ କଚ୍ଛପଃ ପ୍ରତିବସତି ସ୍ମ। ମୂଷିକଃ କାକଃ ମୃଗଶ୍ଚୈତେ ତ୍ରୟଃ ତସ୍ୟ ସଖାୟଃ ଆସନ୍। ଏକଦା ସ୍ଥଳମାର୍ଗେଣ ଅନ୍ୟಂ ଜଳାଶୟಂ ପ୍ରତି କଚ୍ଛପଃ ଗଚ୍ଛତି ସ୍ମ। ତମ୍ କଶ୍ଚିତ୍ ବ୍ୟାଧଃ ବଦ୍ଧ୍ୱା ସ୍କନ୍ଧେ ସଂସ୍ଥାପ୍ୟ ଗୃହं ଗନ୍ତୁମ୍ ଉଦ୍ୟତଃ। ଅଥ ମୂଷିକାଦୟଃ ବନ୍ଧୁं ବିପଦଗ୍ରସ୍ତಂ ଦୃଷ୍ଟ୍ୱା ଦୁଃଖିତା। ପିଲାମାନେ, ଆମେ ଏହି ବାକ୍ୟ ଗୁଡ଼ିକର ଅର୍ଥ ଦେଖିବା। ଏକସ୍ମିନ୍ ସରୋବରେ, ଗୋଟିଏ ପୋଖରୀରେ, କଶ୍ଚିତ୍ କଚ୍ଛପ ପ୍ରତିବସତି ସ୍ମ, ଗୋଟିଏ କଇଁଛଟି ବାସ କରୁଥିଲା। ମୂଷିକଃ କାକଃ ମୃଗଃ ଚ ଏତେ ତ୍ରୟଃ ତସ୍ୟ ସଖାୟଃ ଆସନ୍। ମୂଷା, କାଉ ଓ ଗୋଟିଏ ହରିଣ ତାହାର ତିନୋଟି ସାଙ୍ଗ ଥିଲେ। ଏକଦା, ଥରେ, ସ୍ଥଳ ମାର୍ଗେଣ ଅନ୍ୟମ ଜଳାଶୟମ ପ୍ରତି, ସ୍ଥଳ ଭାଗରେ କଇଁଛଟି ଅନ୍ୟ ଜଳାଶୟକୁ ଯାଉଥିଲା। ଥରେ ସ୍ଥଳଭାଗରେ କଇଁଛଟି ଅନ୍ୟ ଜଳାଶୟକୁ ଯାଉଥିଲା। ତମ୍ କଶ୍ଚିତ୍ ବ୍ୟାଧ ବଦ୍ଧ୍ୱା, ତାକୁ କୌଣସି ଗୋଟିଏ ଶିକାରୀ ବାନ୍ଧି, ସ୍କନ୍ଧେ ସଂସ୍ଥାପ୍ୟ ଗୃହಂ ଗନ୍ତୁମ୍ ଉଦ୍ୟତ, କାନ୍ଧରେ ଥୋଇ ଘରକୁ ଯିବାକୁ ବାହାରିଲା। ଅଥ, ଏହାପରେ, ମୂଷିକାଦୟ ବନ୍ଧୁಂ ବିପଦଗ୍ରସ୍ତಂ ଦୃଷ୍ଟ୍ୱା ଦୁଃଖିତା, ଏହାପରେ ମୂଷା ପ୍ରଭୃତି ବନ୍ଧୁ କଇଁଛଟିକୁ ବିପଦରେ ପଡ଼ିଥିବାର ଦେଖି ଦୁଃଖ ପ୍ରକାଶ କଲେ। ତେ କଚ୍ଛପಂ ମୋଚୟିତୁମ୍ ଉପାୟಂ ଚିନ୍ତିତବନ୍ତଃ। ଉପାୟମ୍ ଅନୁସୃତ୍ୟ ମୃଗଃ ଜଳାଶୟସ୍ୟ ସମୀପେ ମୃତବତ୍ ଅପତତ୍। କାକଶ୍ଚ ତସ୍ୟୋପରି ଉପବିଶ୍ୟ ଚଞ୍ଚୁଆ ବିଲିଖତି ସ୍ମ। ଅଥ ଭ୍ରମଣ କାରଣାତ୍ ତୃଷାର୍ତ ବ୍ୟାଧଃ ସରୋବରାତ୍ ଜଳಂ ପୀତ୍ୱା ଅଦୂରେ ପତିତಂ ମୃଗମ୍ ଅପଶ୍ୟତ୍। ଅତଃ ସ ଜଳାଶୟସ୍ୟ ସମୀପେ କଚ୍ଛପಂ ନିଧାୟ ମୃଗ ସମୀପಂ ଗତଃ। ଦେଖିବା ଏହି ବାକ୍ୟ ଗୁଡ଼ିକର ଅର୍ଥ କ'ଣ ରହିଛି। ତେ କଚ୍ଛପ ମୋଚୟିତୁମ୍ ଉପାୟಂ ଚିନ୍ତିତବନ୍ତଃ, ସେମାନେ କଇଁଛଟିକୁ ମୁକ୍ତ କରିବା ପାଇଁ, ଫିଟାଇବା ପାଇଁ ଉପାୟ ଚିନ୍ତା କଲେ। ଉପାୟମ ଅନୁସୃତ୍ୟ ମୃଗ ଜଳାଶୟସ୍ୟ ସମୀପେ ମୃତବତ୍ ଅପତତ୍, ଉପାୟ ଅନୁସାରେ ହରିଣଟି ପୋଖରୀ ପାଖରେ ମୃତ ପରି ପଡ଼ି ରହିଲା। କାକଶ୍ଚ, କାଉ ମଧ୍ୟ, ତସ୍ୟୋପରି ଉପବିଶ୍ୟ ଚଞ୍ଚୁଆ ବିଲିଖତି ସ୍ମ, ତା ଉପରେ ବସି ଥଣ୍ଟରେ ଖୁମ୍ପିଲା ବା ଥଣ୍ଟରେ ଖୁମ୍ପିବାକୁ ଲାଗିଲା। ଅଥ, ଏହାପରେ, ଭ୍ରମଣ କାରଣାତ୍ ତୃଷାର୍ତ ବ୍ୟାଧ ସରୋବରାତ୍ ଜଳಂ ପୀତ୍ୱା, ଭ୍ରମଣ କାରଣ ଯୋଗୁଁ ଶୋଷିଲା ଶିକାରୀଟି ପୋଖରୀରୁ ପାଣି ପିଇ ଅଦୂରେ ପତିତମ ମୃଗମ ଅପଶ୍ୟତ୍, ଅଳ୍ପ ଦୂରରେ ପଡ଼ିଥିବା ହରିଣଟିକୁ ଲକ୍ଷ୍ୟ କଲା ବା ଦେଖିଲା। ଅତଃ ଏଣୁ ସହ ଜଳାଶୟସ୍ୟ ସମୀପେ କଚ୍ଛପମ ନିଧାୟ ମୃଗ ସମୀପମ ଗତଃ। ଏଣୁ ସେ ପୋଖରୀ ପାଖରେ କଇଁଛଟିକୁ ରଖି ହରିଣ ନିକଟକୁ ଗଲା ବା ହରିଣ ପାଖକୁ ଗଲା। ତସ୍ମିନ୍ ଅବସରେ ମୂଷିକଃ ଆଗତ୍ୟ କଚ୍ଛପସ୍ୟ ବନ୍ଧନମ୍ ଅଛିନ୍ନତ୍। ତତଃ ବନ୍ଧନ ମୁକ୍ତଃ କଚ୍ଛପଃ ଜଳାଶୟಂ ପ୍ରବିଷ୍ଟଃ। ମୃଗ କାକୌ ଅପି ଆଗଚ୍ଛନ୍ତಂ ବ୍ୟାଧಂ ଦୃଷ୍ଟ୍ୱା ସତ୍ୱରଂ ପଳାୟିତୌ। ଅଥ ସ ବ୍ୟାଧଃ ମୃଗ ଲୋଭେନ ପୂର୍ବ ଗୃହୀତಂ କଚ୍ଛପಂ ନ ପ୍ରାପ୍ତବାନ୍। ଅତଃ ବ୍ୟାଧଃ ନିରାଶଃ ସନ୍ ଗୃହಂ ପ୍ରସ୍ଥିତଃ। ସୁଷ୍ଠୁ ଉକ୍ତମ୍। ୟୋ ଧ୍ରୁବାଣି ପରିତ୍ୟଜ୍ୟ ଅଧ୍ରୁବାଣି ନିଷେବତେ ଧ୍ରୁବାଣି ତସ୍ୟ ନଶ୍ୟନ୍ତି ଅଧ୍ରୁବಂ ନଷ୍ଟମେବ ହି। ପିଲାମାନେ, ଏଇ ଶେଷ କେତେ ଗୁଡ଼ିଏ ବାକ୍ୟର ଅର୍ଥ ଆମେ ଦେଖିବା। ଅସ୍ମିନ୍ ଅବସରେ ମୂଷକଃ ଆଗତ୍ୟ କଚ୍ଛପସ୍ୟ ବନ୍ଧନମ୍ ଅଛିନ୍ନତ୍। ଏହି ସମୟରେ ବା ଏହି ଅବସରରେ ମୂଷାଟି ଆସି କଇଁଛର ବନ୍ଧନଟିକୁ କାଟିଦେଲା। ତତଃ ବନ୍ଧନ ମୁକ୍ତ କଚ୍ଛପ, ତାପରେ ବନ୍ଧନରୁ ମୁକ୍ତି ପାଇଥିବା କଇଁଛଟି ଜଳାଶୟಂ ପ୍ରବିଷ୍ଟ, ଜଳାଶୟରେ ପ୍ରବେଶ କଲା। ମୃଗ କାକୌ ଅପି, ମୃଗ ଓ କାଉ, ହରିଣ ଓ କାଉ ମଧ୍ୟ ଆଗଚ୍ଛନ୍ତಂ ବ୍ୟାଧಂ ଦୃଷ୍ଟ୍ୱା ସତ୍ୱରଂ ପଳାୟିତୌ, ଆସୁଥିବା ଶିକାରୀକୁ ଲକ୍ଷ୍ୟ କରି ସଙ୍ଗେ ସଙ୍ଗେ ପଳାଇ ଗଲେ। ଅଥ ଏହାପରେ ସ ବ୍ୟାଧ, ସେଇ ଶିକାରୀଟି ମୃଗ ଲୋଭେନ, ମୃଗ ଲୋଭରେ ପୂର୍ବ ଗୃହୀତମ କଚ୍ଛପମ ନ ପ୍ରାପ୍ତବାନ, ପୂର୍ବରୁ ଧରିଥିବା କଇଁଛଟିକୁ ପାଇଲା ନାହିଁ। ଅତଃ ଏଣୁ ବ୍ୟାଧ ନିରାଶ ସନ୍ ଗୃହಂ ପ୍ରସ୍ଥିତ, ଏଣୁ ଶିକାରୀଟି ନିରାଶ ହୋଇ ଘରକୁ ଗଲା। ସୁଷ୍ଠୁ ଉକ୍ତମ, ଯଥାର୍ଥରେ କୁହାଯାଇଛି, ୟୋ ଧ୍ରୁବାଣୀ ପରିତ୍ୟଜ୍ୟ ଅଧ୍ରୁବାଣୀ ନିଷେବତେ, ଯିଏ ନିଶ୍ଚିତ ବସ୍ତୁକୁ ଛାଡ଼ି ଅନିଶ୍ଚିତତାରେ ମନ ବଳାଏ, ଧ୍ରୁବାଣୀ ତସ୍ୟ ନଶ୍ୟନ୍ତି ଅଧ୍ରୁବମ ନଷ୍ଟମେବ ହି, ନିଶ୍ଚୟ ତାର ହାତରୁ ଚାଲିଯାଏ। ଯାହା ଅନିଶ୍ଚିତ ତାହା ଅନିଶ୍ଚିତ ହୋଇ ରହିଯାଏ। ଅର୍ଥାତ୍ ପିଲାମାନେ, ଯିଏ ନିଶ୍ଚିତ ବସ୍ତୁକୁ ତ୍ୟାଗ କରି ଅନିଶ୍ଚିତ ବସ୍ତୁରେ ମନ ବଳାଏ, ନିଶ୍ଚିତ ବସ୍ତୁ ନିଶ୍ଚୟ ତାର ହାତରୁ ଅପସରିଯାଏ। ଏହା ହେଉଛି ଆମର ଏଇ ଅନୁଚ୍ଛେଦଟିର ଶିଶୁମାନଙ୍କୁ ଶିକ୍ଷା। ଦେଖିବା, ଏହି ଅନୁଚ୍ଛେଦଟିରେ କେତେ ଗୁଡ଼ିଏ କଷ୍ଟ ଶବ୍ଦ ଅଛି। ଦେଖ, ସେଇ ଶବ୍ଦ ଗୁଡ଼ିକର ମୁଁ ଅର୍ଥ କହିଦେଉଛି। କଶ୍ଚିତ୍ କୌଣସି ଗୋଟିଏ, କଚ୍ଛପ କଇଁଛ, ପ୍ରବିଷ୍ଟା ପ୍ରବେଶ କଲା, ଆସନ ଥିଲେ, ଚଞ୍ଚୁଆ ଥଣ୍ଟରେ, ବିଲିଖତି ଖୁମ୍ପିବା, ଅଦୂରେ ଅଳ୍ପ ଦୂରରେ, ସଂସ୍ଥାପ୍ୟ ରଖି, ଅନୁସୃତ୍ୟ ଅନୁସରଣ କରି, ଉପରି ଉପରେ, ସୁଷ୍ଠୁ ଉତ୍ତମ ଭାବରେ। ତେବେ ଦେଖିବା, କେତେ ଗୁଡ଼ିଏ ଏଇ ବିଷୟରେ ସନ୍ଧି ରହିଛି। କଶ୍ଚିତ୍ କହ ଯୁକ୍ତ ଚିତ୍ କଶ୍ଚିତ୍, ମୃଗଶ୍ଚେତି ମୃଗ ଯୁକ୍ତ ଚ ଯୁକ୍ତ ଇତି ମୃଗଶ୍ଚେତି, କାକଶ୍ଚ କାକଃ ଯୁକ୍ତ ଚ କାକଶ୍ଚ, ତସ୍ୟୋପରି ତସ୍ୟ ଯୁକ୍ତ ଉପରି ତସ୍ୟୋପରି, ନଷ୍ଟମେବ ନଷ୍ଟମ ଯୁକ୍ତ ଏବ। ତେବେ ପିଲାମାନେ, ଯଦି ଏପର୍ଯ୍ୟନ୍ତ କେହି ମୋ ଚ୍ୟାନେଲଟିକୁ ନୂଆ ଭାବରେ ଦେଖୁଛ, ତେବେ ତୁମେ ସବସ୍କ୍ରାଇବ୍ କର, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ତୁମ ନିକଟରେ ପହଞ୍ଚି ପାରିବ। ତେବେ ଆସ ଦେଖିବା ଏହି ଅନୁଚ୍ଛେଦଟିର ପରୀକ୍ଷା ଉପଯୋଗୀ କେତେ ଗୁଡ଼ିଏ ପ୍ରଶ୍ନ। ତୁମେମାନେ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜ ଖାତାରେ କର ଏବଂ ଯଦି କିଛି ତୁମର ଡାଉଟ୍ ଥାଏ, ପଚାରିପାରିବ। ଦେଖିବା ପ୍ରଶ୍ନ ଗୁଡ଼ିକ କ'ଣ। କଚ୍ଛପସ୍ୟ କେ କେ ବାନ୍ଧବାଃ ଆସନ୍? କଇଁଛଟିର କିଏ କିଏ ବନ୍ଧୁ ଥିଲେ? ଗୋଟେ ମୂଷା ଥିଲା, ଗୋଟେ କାଉ ଥିଲା, ଆଉ ଗୋଟେ ମୃଗ ଥିଲା। କଚ୍ଛପ ସ୍ଥଳ ମାର୍ଗେଣ କୁତ୍ର ଅଗଚ୍ଛତ୍? କଚ୍ଛପଟି, କଇଁଛଟି ସ୍ଥଳ ମାର୍ଗରେ କେଉଁଠିକି ଯାଉଥିଲା? ଅନ୍ୟ ଜଳାଶୟ ପ୍ରତି ଯାଉଥିଲା। ବ୍ୟାଧ କଚ୍ଛପಂ କୁତ୍ର ସଂସ୍ଥାପ୍ୟ ଗୃହಂ ଗନ୍ତୁମ୍ ଉଦ୍ୟତଃ? ବ୍ୟାଧ ମାନେ ଶିକାରୀ କଇଁଛଟିକୁ କେଉଁଠି ରଖି ଗୃହକୁ ଯିବା ପାଇଁ ବାହାରିଲା? ସ୍କନ୍ଧେ ସଂସ୍ଥାପ୍ୟ, କାନ୍ଧରେ ରଖି। ଜଳାଶୟସ୍ୟ ସମୀପେ କହ ମୃତବତ୍ ଅପତତ୍? ଜଳାଶୟ ନିକଟରେ କିଏ ମୃତ ପରି ପଡ଼ି ରହିଲା? କିଏ ପିଲାମାନେ ତୁମେ କହିପାରିବ? ଠିକ ଅଛି, ମୃଗଟି ମୃତ ପରି ପଡ଼ି ରହିଲା। ବ୍ୟାଧ କଥମ ତୃଷାର୍ତ ଅଭବତ୍? ବ୍ୟାଧ କାହିଁକି ତୃଷାର୍ତ ହୋଇ ଉଠିଲା? ଭ୍ରମଣ କାରଣ ହେତୁ ବ୍ୟାଧଟି ତୃଷାର୍ତ ହୋଇପଡ଼ିଲା। କୌ ସତ୍ୱରଂ ପଳାଇତୌ? ମୃଗ ଓ କାକ ଶୀଘ୍ର ପଳାଇଗଲେ। କେଉଁ ଦୁଇ ଜଣ ପଳାଇଗଲେ ନା ମୃଗ ଓ କାକ। ବ୍ୟାଧ କୀଦୃଶ ସନ୍ ଗୃହಂ ପ୍ରସ୍ଥିତ? ବ୍ୟାଧ କିପରି ହୋଇ ଘରକୁ ଚାଲିଗଲା ନା ନିରାଶ ହୋଇ ଘରକୁ ଗଲା। ପିଲାମାନେ, ଏଇ ଅନୁଚ୍ଛେଦଟିର ଆମେ ଆହୁରି କ୍ଷୁଦ୍ରାତି କ୍ଷୁଦ୍ର ପ୍ରଶ୍ନ ଓ ତାର ଉତ୍ତର ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ।